ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ପଶ୍ଚିମବଙ୍ଗରେ ନିର୍ବାଚନ ପାଖେଇ ଆସୁଥିବାରୁ ବର୍ତ୍ତମାନ ପଶ୍ଚିମବଙ୍ଗର ରାଜନୀତି ବେଶ ସରଗରମ ହେଉଛି। ବିଭିନ୍ନ ଦଳ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିଛନ୍ତି। ଗୋଟିଏ ପଟେ ମମତା ବାନାର୍ଜୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କ ଦଳ ମଧ୍ୟ ଜୋରଦାର ପ୍ରଚାର ମଇଦାନରେ ଅଛି, ଆଉ ଭାରତୀୟ ଜନତା ପାର୍ଟି ମମତାଙ୍କୁ ଚେକ୍ ଦେବା ପାଇଁ ଏବେ ନୂଆ ନୂଆ ରଣନୀତି ଆପଣାଉଛି। ଆପଣ ଜାଣିଛନ୍ତି, ବିଭିନ୍ନ ରାଜ୍ୟର ପ୍ରବାସୀ ନେତାମାନେ ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ ହୋଇଛନ୍ତି। ଓଡ଼ିଶାର ମଧ୍ୟ ଅନେକ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ମନ୍ତ୍ରୀମାନେ ବର୍ତ୍ତମାନ ପଶ୍ଚିମବଙ୍ଗରେ ଡେରା ପକାଇଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ଯେଉଁଠି ଓଡ଼ିଆ ଶ୍ରମିକମାନେ ଅଛନ୍ତି, ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି, ସେମାନଙ୍କ ଉପରେ ଓଡ଼ିଆ ନେତାମାନେ ପ୍ରଭାବ ପକାଇବା ପାଇଁ ଗୋଟିଏ ଇଏ ରଣନୀତି କରାଯାଇଛି। ଏହାର ପ୍ରମୁଖ ଚେହେରା ହେଉଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବର୍ତ୍ତମାନ ସୁନାର ବାଂଲା କଥା କହୁଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିଲେ ସୁନାର ବାଂଲାର ଯେଉଁ ପରିକଳ୍ପନା କରାଯାଉଛି ତାହା ସାକାର ହୋଇପାରିବ ବୋଲି ବିଭିନ୍ନ ଅଞ୍ଚଳ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହୁଛନ୍ତି ପଶ୍ଚିମବଙ୍ଗରେ। ଆପଣଙ୍କୁ କହି ରଖେ ଯେ ଭାରତୀୟ ଜନତା ପାର୍ଟି ଏ ନୂଆ ଷ୍ଟ୍ରାଟେଜି କରିଛି। ବିଭିନ୍ନ ରାଜ୍ୟର ଯେଉଁମାନେ ପ୍ରମୁଖ ଚେହେରାମାନେ ଅଛନ୍ତି, ସେମାନେ ଏବେ ପଶ୍ଚିମବଙ୍ଗରେ ଏବେଠାରୁ ପ୍ରଚାର କରିବା ଆରମ୍ଭ କରିଦେଲେଣି। ଆପଣଙ୍କୁ କହି ରଖେ ଯେ ମନମୋହନ ସାମଲ ଯାଇଛନ୍ତି, ଯେ ରାଜ୍ୟ ବିଜେପିର ସଭାପତି ଅଛନ୍ତି, ଏବଂ ଯାଜପୁରର ଯିଏ ସଭାପତି ଅଛନ୍ତି ବିଜେପିର, ସେ ମଧ୍ୟ ଯାଇଛନ୍ତି। ଅନେକ ନେତା ଏନେଇ ଟ୍ରେନିଂ ମଧ୍ୟ ଦିଆଯାଇଥିଲା ଗୋଟେ ସମୟରେ, ଆଉ ଏବେ ସେମାନେ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି। ଆପଣଙ୍କୁ କହି ରଖେ ଯେ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ଆସନ୍ତା ନିର୍ବାଚନରେ ଲୋକେ ବିଜେପି ସରକାର ଗଠନର ସୁଯୋଗ ଦେବା ଉଚିତ, ଯେଉଁଥିରେ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ପଡ଼ିବ, ସେ କଥା ମଧ୍ୟ କହୁଛନ୍ତି। ଫଳରେ ପ୍ରଧାନମନ୍ତ୍ରୀଙ୍କ ଘୋଷିତ ଯେଉଁ ପୂର୍ବୋଦୟର ବିକାଶ ସାକାର ହେବ ବୋଲି ସେ କଥା ମଧ୍ୟ ସେ କହୁଛନ୍ତି। ଏବଂ ଆପଣଙ୍କୁ କହି ରଖେ ଯେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ସେମାନଙ୍କର ସମସ୍ୟା କ'ଣ ରହିଛି, ଘର ଜମି ସମସ୍ୟା ରହିଛି, ଶିକ୍ଷାରେ କିଭଳି ଭାବରେ ସମସ୍ୟା ରହିଛି, ଏସବୁ ଦିଗରେ ଆଲୋଚନା କରିବା ସହ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ତାହେଲେ ସମାଧାନ ହୋଇପାରିବ ବୋଲି ମନ୍ତ୍ରୀ ପଶ୍ଚିମବଙ୍ଗର ଓଡ଼ିଆ ଭୋଟରମାନଙ୍କୁ, ପ୍ରବାସୀ ଓଡ଼ିଆ ଭୋଟରମାନଙ୍କୁ ଏକଥା କହୁଛନ୍ତି। ଏହା ସହ ଆପଣଙ୍କୁ କହି ରଖେ ଯେ ପଶ୍ଚିମବଙ୍ଗର ଅନେକ ଅଞ୍ଚଳ ରହିଛି ଯେଉଁଠିକି ଓଡ଼ିଆ ଶ୍ରମିକମାନଙ୍କର ଅଛନ୍ତି, ସେଠାରେ ଭୋଟର ହେଇକି ଅଛନ୍ତି। ଆପଣଙ୍କୁ କହି ରଖେ, କଲିକତା ହେଉ, ହାୱଡ଼ା ହେଉ, ଆସନସୋଲ ହେଉ, ବାରାକପୁର, ଦୁର୍ଗାପୁର, ଖଡ଼ଗପୁର ଏବଂ ପୂର୍ବ ପଶ୍ଚିମ ମେଦିନୀପୁର, ଏସବୁ ଜିଲ୍ଲା ଗୁଡ଼ିକରେ ଓଡ଼ିଆ ଲୋକଙ୍କର ଉପସ୍ଥିତି ଅଛି, ଯେଉଁକୁ କ୍ୟାପଚର କରିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ ଏହି ରଣନୀତିରେ ଯେଉଁମାନେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପ୍ରମୁଖ ଚେହେରାମାନେ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଭାରତୀୟ ଜନତା ପାର୍ଟି ଦେଇଥିଲା। ଆଉ ଏବେ ସେମାନେ ପଶ୍ଚିମବଙ୍ଗର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ବର୍ତ୍ତମାନ ପ୍ରଚାର କରୁଛନ୍ତି। ଆଉ ଦିଦିଙ୍କୁ ହଟେଇବା ପାଇଁ ଓଡ଼ିଆ ନେତା ଏବେ ପ୍ରଚାରର ମଙ୍ଗ ଧରିଛନ୍ତି ପଶ୍ଚିମବଙ୍ଗରେ। ସତରେ କ'ଣ ସଫଳ ହେବ କି ବିଜେପିର ଏ ନୂଆ ରଣନୀତି? ସତରେ କ'ଣ ପ୍ରବାସୀ ଓଡ଼ିଆ ଭୋଟରଙ୍କୁ ମୋହିତ କରିପାରିବେ ଓଡ଼ିଆ ନେତାମାନେ? ଏନେ ଆପଣଙ୍କର କ'ଣ ରାୟ ଅଛି, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।